23 ଜାନୁଆରୀ 1809 ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିବାରୁ 1840 ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ତେବେ ତାଙ୍କରି ସ୍ମୃତିରେ ତାଙ୍କ ଜନ୍ମସ୍ଥାନରେ ଖିଣ୍ଡାରେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ, ପୂର୍ବତନ ବିଧାୟକ ନାଉରୀ ନାୟକ, ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଧାର, ଏସ୍ପି ମୁକେଶ କୁମାର ଭାମୁ ସମେତ ଅନେକ ରାଜନେତା, ସରକାରୀ ଅଫିସର, ବିଭିନ୍ନ ପଞ୍ଚାୟତ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ଆଜି ଖିଣ୍ଡାଠାରେ ପଦଯାତ୍ରା କରିବା ସହ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା।
ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିକୁ ଆଜି ଆସିକି ମୁଁ ଅତ୍ୟନ୍ତ ଗୌରବଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। 217 ବର୍ଷ ପୂର୍ବେ ଊନବିଂଶ ଶତାବ୍ଦୀରେ ଏ ପ୍ରକାର ଏକ ବିରାଟ ମହାପୁରୁଷଙ୍କର ଜନ୍ମ ଏଇ ଜାଗାରେ ହେଇଥିଲା। ତାଙ୍କ ସହ ଆଉ 6 ଭାଇ ଥିଲେ। ପୁରା ପରିବାରର ବଳିଦାନ କାରଣରୁ ଆଜି ଆମ ଦେଶ ସ୍ୱାଧୀନତା ହେଇପାରିଛି। ଏ ଅଜଣା ନାୟକଙ୍କୁ ବିଶ୍ୱ ସ୍ତରକୁ ନେବାର ଏଇଟା ହିଁ ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦେଶର ଅଜଣା ନାୟକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଉଦନ୍ତ ସାଏ ଜୀବନର 47 ବର୍ଷ କାରାଗାରରେ ବିତେଇଥିଲେ। ଇତିହାସକାର ମାନେ କହିବା ଆରମ୍ଭ କଲେଣି, ବୋଧହୁଏ ପୃଥିବୀର ଏଇଟା ସବୁଠୁ ଲମ୍ବା କାରାବାସରେ କଟେଇଥିବା ସଂଗ୍ରାମୀର ଉଦାହରଣ। ସେଭଳିଆ ଗାଁକୁ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ବିଭାଗକୁ ସମନ୍ୱୟ କରିକି ଏକ ଆଦର୍ଶ ଗାଁରେ ପରିଣତ କରିବା, ଏହାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ଏହାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ ଗାଁ ତିଆରି କରିବା। ଏଠି ସମାଜର ସବୁ ବର୍ଗଙ୍କୁ ଏକାଠି କରିକି ଏ ବୀର ସୁରେନ୍ଦ୍ର ସାଏଙ୍କର ଆଦର୍ଶକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ନେବା, ଏଇଟା ଆମର ଆଜି ଦିନର ସଂକଳ୍ପ। ମୁଁ ଆଜି ଦିନରେ ବହୁତ ପ୍ରଭାବିତ। ଏ ଅଞ୍ଚଳର ଜଣେ ଚାଷୀ ଯାହାଙ୍କ ନାଁ ଯଦୁମଣି ସାହୁ, ଯଦୁମଣି ସାହୁ ମହାଶୟ ତାଙ୍କ ଚାଷ କାମରୁ ପଇସା ବାହାର କରିକି 50,000 ଟଙ୍କା ଆଜି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଜିଲ୍ଲାପାଳ ସମ୍ବଲପୁରଙ୍କୁ ହସ୍ତାନ୍ତରଣ କଲେ।
ନିଶ୍ଚିତ ଭାବେ ମୁଇଁ ତ କହିମି ଯେ ବୀର ସୁରେନ୍ଦ୍ର ସାଏ ଆମର ମାଟିର ଗର୍ବ ହେ। ଆଉ ଯଦି ଇତିହାସ ପୃଷ୍ଠା ଅବଲୋକନ କର୍ମା, ତାହେଲେ ଇତିହାସରେ 1857 ମସିହା ସିପାହୀ ବିଦ୍ରୋହ ହେଇଥିଲା, କିନ୍ତୁ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ 1809ରେ ହେଇଥିଲା ଏବଂ ସେ 18 ବର୍ଷ, 18ରୁ 19 ବର୍ଷ ବୟସରୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମରେ ଝାସ ଦେଇଥିଲେ। ତାହେଲେ ଯଦି ଆମେ ଦେଖବାର୍କେ ଯିମା, ତାହେଲେ ବୀର ସୁରେନ୍ଦ୍ର ସାଏ ହିଁ ଜଣେ ବ୍ୟକ୍ତି ଯିଏକି ଭାରତବର୍ଷ ଓଡ଼ିଶା ପାଇଁ ଇଂରେଜ ବିରୁଦ୍ଧରେ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ମୁକ୍ତି ସଂଗ୍ରାମୀ। କିନ୍ତୁ ଦୁର୍ଭାଗ୍ୟର କଥା, ଇତିହାସ ପୃଷ୍ଠାରେ ଏଇଟା ସ୍ଥାନ ପାଇନାହିଁ। ଏହା ହେଉଛି ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଞ୍ଚଳରେ ଗୋଟେ ବୀରକୁ ଯେତେବେଳେ ସମ୍ମାନ ଦିଆଯାଏ, କେବଳ ସେଇ ଦିନରେ ଦିଆଯାଉଛି, ଅନ୍ୟାନ୍ୟ ଦିନ ଗୁଡ଼ିକରେ ସମସ୍ତେ ଭୁଲି ଯାଉଛନ୍। ଏଇଟା ହିଁ ଦୁର୍ଭାଗ୍ୟ ଏ। ଆଉ ସୌଭାଗ୍ୟର କଥା, ଆମର ମାଟି ବୀର ମାଟି, ବୀର ସୁରେନ୍ଦ୍ର ସାଏନୁ ଆମେ ତାଙ୍କର ରକ୍ତ ଆମର ଧମନୀରେ ପ୍ରବାହିତ ହେଉଛି। ଏଥିରେ ପାତର ଅନ୍ତର ନୀତି ନାଇଁ କରିକିରି, ଆଗାମୀ ଦିନରେ ଏହାକୁ ରାଜନୀତି ନାଇଁ କରିକିରି, ଗୋଟିଏ ମଞ୍ଚରେ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏହାକୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ଏଇ ଜନ୍ମଦିନକୁ ପାଳନ କରବାର କଥା ଏବଂ ଭାରତବର୍ଷ କାହିଁ ବିଶ୍ୱରେ ଗୋଟେ ମେସେଜ ଦେବା କଥା ଯେ ବୀର ସୁରେନ୍ଦ୍ର ସାଏ ପ୍ରକୃତିରେ ବୀର ମାଟିର ସନ୍ତାନ ଥିଲେ ଏବଂ ଆମ ସମସ୍ତଙ୍କର ବୀର ଥିଲେ।
ପ୍ରକୃତରେ ଡେଭଲପମେଣ୍ଟ ତ କିଛି ହେଇନାହିଁ, ଡେଭଲପମେଣ୍ଟ କିଛି ହେଇନାହିଁ। ଆଉ ଆମେ ଜଣାପଡ଼ୁଛି, ଗାଁକୁ ଦେଖିଲେ ଜଣାପଡ଼ୁଛି। ଗୋଟେ ମାନେ ସାମାନ୍ୟ ଗାଁରେ ଯେଉଁ ବିକାଶ ହେବାର କଥା, ସେତିକି ବିକାଶ ବି ଗାଁରେ। ଆଗାମୀ ଦିନରେ ଏଇଟା ବିକାଶ ହେବ, ଗୋଟେ ମଡେଲ ଭିଲେଜ ହେବ। ପାନୀୟ ଜଳର କଥା କହିଲି, ପାନୀୟ ଜଳଟା ପାନୀୟ ଜଳ ମନ୍ତ୍ରୀ କହିଲି, ସେ ଜଲ୍ଦି ପାନୀୟ ଜଳ ବ୍ୟବସ୍ଥା। ଏ ନକ୍ସାଟା ହେଲା ଶହୀଦ କରିଡୋର। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଖିଣ୍ଡାରୁ ଆରମ୍ଭ କରିକି ଫାସ୍କୁଦାଠୁ ନେଇକରି କୁଡୋପାଲି ତକ, ଡେବ୍ରିଗଡ଼ ଫେବ୍ରିଗଡ଼ ସବୁ ମିଶେଇକରି ଗୋଟେ କରିଡୋର ନିର୍ମାଣ କରାହେଇଛି। ସେ କରିଡୋରରେ ଆମେ ତାକୁ ସବୁ ଅଞ୍ଚଳକୁ ବିକଶିତ କରିବୁ।
ନାଇଁ, ଏଟା ସତ କଥା ଯେ ଆମର ଦେଶର ଗର୍ବ ଆମର ବୀର ସୁରେନ୍ଦ୍ର ସାଏ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ଏଇ ଦେଶରେ, ଆମେ ତାଙ୍କୁ ସେତିକି ସମ୍ମାନ ନାଇଁ ଦେଇପାରି। କିନ୍ତୁ ମୁଇଁ ଧନ୍ୟବାଦ ଦେମି, ଗତ ସରକାର ନବୀନ ପଟ୍ଟନାୟକ ସରକାର 6 କୋଟି ଟଙ୍କା ଏନେ ବ୍ୟବସ୍ଥିତ କରିଥିଲା ଏବଂ 41, 6 କୋଟି 41 ଲକ୍ଷ ବ୍ୟବସ୍ଥିତ କରିଥିଲା। ଏଟା ଏଛେନକା ଆଗକେ କାମ ହେବା। କିନ୍ତୁ ଏଥିରେ କିଛି ଦୁଇ ମତ ନାଇଁନ। ଆଜି ଯିଏ ବି କେନ୍ଦ୍ରୀୟ ଦଳ ରହିଛେ ସରକାର, ଏଟା କଂଗ୍ରେସରେ ହୋଇଥାଉ ବା ବିଜେପିରେ ହେଇଥାଉ, ଯେନ୍ ଆମର ଏକମାତ୍ର ଦାବି ଥିଲା କି ସଂସଦରେ କେନ୍ତା ଆମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଉ, ସେନେ ସମ୍ମାନ ପାଉ, ସେଟା ଏପର୍ଯ୍ୟନ୍ତ ଆଜି ଏତେ ବର୍ଷ ସ୍ୱାଧୀନତାର ନାଇଁ ହେଇପାରିଲା। କାହିଁକି ତାଙ୍କର ବାକି ବୀର ଆଜି ଯିଏ ଏତେ ବର୍ଷ କେନି ସଂଗ୍ରାମୀ ଏତେ ବର୍ଷ ଜେଲରେ ନାଇଁ ରହି, ଯେତିକି 37 ବର୍ଷ ସେ ରହିଥିଲେ ଜେଲରେ, କେନି ବୀର ନାଇଁ ରହି। ଏବଂ ଖାଲି ସେତିକି ନୁହେଁ ତ, ଆମେ ଆମର ଏକମାତ୍ର ଦାବି ହେଉଛି କେନ୍ତା ସଂସଦରେ ତାଙ୍କ ପ୍ରତିମୂର୍ତ୍ତିକେ ସ୍ଥାପିତ କରାଯାଉ ଏବଂ ତାଙ୍କୁ ସମ୍ମାନ ଦିଆଯାଉ। ଏବଂ ତାର ସହିତ ଇନର ବି ଇ ଖିଣ୍ଡା ଗାଁର ହଉ, ସମ୍ବଲପୁରରେ ଗୋଟେ ମେମୋରିଆଲ ହଉ, ସବୁ ଜିନିଷକେ ଆଗକେ ଯେତେ ଆମେ ସମ୍ମାନ ଦେଇପାରମା ତାଙ୍କୁ ଏବଂ ତାଙ୍କ ସହିତ ଯେତେ ତାଙ୍କର ବୀର ସାଥୀ ରହିଥିଲେ ସମସ୍ତଙ୍କୁ ଯେନ୍ତା ଆମେ ସମ୍ମାନ ଦେଇପାରମା, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା କଥା। କିନ୍ତୁ ଆଜି ମୁଇଁ ଗୋଟେ ଜିନିଷ ଦୁଃଖର ସହିତ କହିବା ଲାଗି ଚାହୁଁଛେ, ଇତାର ଆଗରୁ କମିଟି ସବୁ ବୁଝାବୁଝି କରୁଥିଲା, ଏନେ ଯେନ୍ କାର୍ଯ୍ୟକ୍ରମ ହଉଥିଲା ଏବଂ ସବୁ କମିଟିରେ ଯେନ୍ କିଏ ବିଧାୟକ ଥାଉ, ସାଂସଦ ଥାଉ, ନାଇଁ ଥାଉ, ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଦୁଇ ପଦ କହିକି ଶ୍ରଦ୍ଧାଞ୍ଜଳି ନିଜର ଦେଇପାରୁଥିଲେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଦଳ ମତ ନିର୍ବିଶେଷରେ। କିନ୍ତୁ ଏଛେନକା ଦୁଃଖ ଲାଗୁଛେ କି ଏଛେନକା ଜିଲ୍ଲା ପ୍ରଶାସନ ଏଥିରେ ଖାଲି ଗୋଟେ ଦଳକେ ସୁହାଲା ବାଗି ଆଜି ବ୍ୟବସ୍ଥା କରିଛେ।
ହଁ, ଭାବନା ମାନେ ଆଗରୁ ଯେଉଁ ପ୍ରକାରେ ଇଏ ହଉଥିଲା, ସେଲିବ୍ରେସନ ହଉଥିଲା, ସେ ତାର ଅପେକ୍ଷା ଏବେ ଟିକେ ବହୁତ ତାର ଉନ୍ନତି ହେଇଛି। ଆମର ଯେନ୍ ଯେନ୍ ଆସିବେ MP sir, ଆମର ପଞ୍ଚାୟତ ହେଲା, ଆମର ଏଇ ଗାଁ ହେଲା, ତାଙ୍କର ଇଏ ହେଲେ କିଛି ଡେଭଲପ ହେବ, ଭଲ କାମ ହେବ, ଆହୁରି ଡେଭଲପ ଉନ୍ନତି କାମ ଗୁଡାକ ହେବ, ସରକାର ଦୃଷ୍ଟି ଆକର୍ଷଣ ହେଲେ ସବୁ। ହଁ, ବିଗତ ଆମର ବିଗତ ଦିନରୁ ଏବେ ଦେଖିବେ ବର୍ଷେ 2 ବର୍ଷ ଏବେ ଟିକେ କିଛି କାମ ଡେଭଲପ ହେଇଛି। ଆଗରୁ ତ ସେତେ ଆକାରରେ ହେଇନାହିଁ, ଏବେ ଟିକେ ହେବାକୁ ଯାଉଛି। ଏବେ ସାର୍ ଆସିବେ ଯେତେବେଳେ, ତାଙ୍କର ଯଦି ଇଏ ହେଲେ, ମାନେ ସାହାଯ୍ୟ ସହଯୋଗ ହେଲେ ପଞ୍ଚାୟତ ବି ଆମର ଏରିଆ ବି ଆଉ ଡେଭଲପ ହେବା।
ତାଙ୍କର ପୀଠ କେମିତି ରହିଛି?
ସ୍ମୃତି ପୀଠଟା?
ସ୍ମୃତି ପୀଠଟା କେନ୍ତା ରହିଛି ବିଗତ ଦିନରେ ଗୋଟେ?
ହଁ, ସେଇଟା ବିଗତ ଦିନେ ତାଙ୍କର ସ୍ମୃତି ପୀଠ ସବୁ ଅବହେଳିତ ଥିଲା, ଚାଳ ଛପର ଘର ଥିଲା ସବୁ। ଏବେ ଟିକେ ଟିକେ ଆପଣ ମାନେ ନିଜେ ଦେଖୁଥିବେ, ଟିକେ ଟିକେ ଉନ୍ନତି ହୋଇ ଆସୁଛି। ହଁ, ଦୀର୍ଘ 37 ଇୟର୍ସ ଜେଲରେ ଥିଲେ, ଅସୁରଗଡ଼ ଜେଲରେ, ତାରପରେ ଅସୁରଗଡ଼ ଜେଲ, ଆଉ ଗୋଟେ ହେଲା ହଜାରିବାଗ ଜେଲରେ ରହିଥିଲେ। ତ ତାଙ୍କର ଯୌବନଟା ପୁରା 18 ବର୍ଷରୁ, 18 ବର୍ଷରୁ ଟିନ୍ ଏଜରୁ ସିଏ ନିଜ ସବୁ କିଛି ବଳିଦାନ ଦେଇକି ଦେଶ ପାଇଁ, ନିଜ ସାମ୍ରାଜ୍ୟ ଲାଗି, ଦେଶର ସାମ୍ରାଜ୍ୟ ଲାଗି ଆମର ଯେନ୍ ଯୁଦ୍ଧଟା କରିଥିଲେ, ତାଙ୍କୁ ସେ ସମ୍ମାନ ସେତେ ନାଇଁ ମିଳିପାରିଲା।
ଆଉ ଟିକେ ଉନ୍ନତିକରଣ ହେବାର କଥା।
ହେବା କଥା, ତାଙ୍କୁ ବି ସମ୍ମାନ, ଯେହେତୁ ସେ ଇଣ୍ଡିଆର ଫାଷ୍ଟ ଫ୍ରିଡମ ଫାଇଟର, କିଏ ବି ସେ ଇଣ୍ଡିଆର ଫାଷ୍ଟ ଫ୍ରିଡମ ଫାଇଟର ଥିଲେ ନା, ତାଙ୍କୁ ସେତେ ସମ୍ମାନ, ତାଙ୍କର ପରିବାରକୁ ସେତିକି ସମ୍ମାନ ହେବାର କଥା। ତାଙ୍କର ପରିବାର ପ୍ରତି ତ ବହୁତ ଅବହେଳା ବି ହେଉଛି ନା।
କେନ୍ତା ଅବହେଳା ହଉଛି?
ଅବହେଳା ମାନେ ଶୁଣୁ, ଯେମିତି ଡେଭଲପ ହେବା କଥା ସବୁ ପ୍ରକାର, ମାନେ ସବୁ ପ୍ରକାର ଡେଭଲପ।
ବୀର ସୁରେନ୍ଦ୍ର ସାଏଙ୍କର 217ତମ ଜୟନ୍ତୀ ଉତ୍ସବ ଆଜି ପୁରା ରାଜ୍ୟ ସାରା, ଦେଶ ସାରା ସେଲିବ୍ରେଟ୍ କରାଯାଉଛି। ସେ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଆମର ବଳିଦାନର ପ୍ରତୀକ, ଆମର ତ୍ୟାଗର ପ୍ରତୀକ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣା ସ୍ଥାନ। ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ତାଙ୍କର ଜନ୍ମସ୍ଥାନ ଯେଉଁ ଖିଣ୍ଡା ଅଛି ସମ୍ବଲପୁରର ରେଙ୍ଗାଲି ଅଞ୍ଚଳରେ, ସେଟା ମଧ୍ୟ ବଡ଼ ଆକାରରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ଇଏ ଆମ ସମସ୍ତଙ୍କୁ, ଆଗାମୀ ପିଢ଼ିକୁ ଏଇଟା ପ୍ରେରଣା ସ୍ଥାନ ରହିବ।
ସାର୍, ଖିଣ୍ଡାର ଡେଭଲପମେଣ୍ଟ ପାଇଁ ଆଗକୁ କିଛି ଅଛି? ଯେହେତୁ 2010-11 ସେଟା ଡେଭଲପମେଣ୍ଟ କରାଯିବ ବୋଲି କୁହାଯାଇଥିଲା ତତ୍କାଳୀନ ସରକାର, ମନ୍ତ୍ରୀ ବି କହିଥିଲେ, ଟୁରିଜିମ୍ ମିନିଷ୍ଟର, ବଟ୍ ସେଟା କିଛି ଡେଭଲପମେଣ୍ଟ ଆଗକୁ କିଛି ଅଛି କି ସାର୍, ଯୋଜନା ଅଛି କି ସାର୍?
ଆପଣ ଯଦି ଦେଖିବେ ତ ଏବେ ଆମର 3 ମାସ ପୂର୍ବରୁ କାମ ସେଠି ଆରମ୍ଭ ହେଇକି ଡେଭଲପମେଣ୍ଟ ପ୍ରକ୍ରିୟା ଚାଲିଛି। ବଟ୍ ରାଜ୍ୟ ସରକାରଙ୍କର, ବିଶେଷ କରିକି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆଗାମୀ ଦିନରେ ବହୁତ ବଡ଼ ପରିଯୋଜନା ବୀର ସୁରେନ୍ଦ୍ର ସାଏଙ୍କୁ ଫୋକସ୍ କରିକି ରହୁଛି।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।